ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ରବିବାର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ବିଷୟରେ। ଯଦି ଆପଣ ରବିବାର ଦିନ ଜନ୍ମ ହୋଇଥିବେ, ତେବେ ଆପଣଙ୍କ ବ୍ୟକ୍ତିତ୍ୱରେ ବିଶେଷ ଗୁଣ ଥିବା ବିଶ୍ୱାସ କରାଯାଏ। ପୌରାଣିକ କଥା ଅନୁସାରେ ଏହା ଗ୍ରହମାନଙ୍କର ରାଜା ଭାବରେ ବିବେଚିତ ସୂର୍ଯ୍ୟକୁ ପୂଜା କରିବାର ମଧ୍ୟ ଏକ ଦିନ। ଏହା ନୂତନ ଆରମ୍ଭକୁ ଆଶୀର୍ବାଦ କରିଥାଏ। ଆସନ୍ତୁ ରବିବାର ଦିନ ଜନ୍ମ ହୋଇଥିବା ଲୋକମାନଙ୍କ ଅନ୍ୟାନ୍ୟ ଗୁଣଗୁଡ଼ିକୁ ଅନୁସନ୍ଧାନ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମେ ଆସନ୍ତୁ ଜାଣିବା ସେମାନଙ୍କର ବ୍ୟକ୍ତିତ୍ୱ ବିଷୟରେ। ରବିବାର ଜନ୍ମ ହୋଇଥିବା ଲୋକମାନେ ପ୍ରାୟତଃ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଥାଆନ୍ତି। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ଭାବରେ ବିବେଚନା କରାଯାଏ। ତେଣୁ ଏହି ବ୍ୟକ୍ତିମାନେ ରାଜକୀୟ ଜୀବନଯାପନ କରନ୍ତି। ସେମାନେ ସାହସୀ ଏବଂ ନୂତନ ଉଦ୍ୟମରେ ବିପଦ ନେବାକୁ ଉପଭୋଗ କରନ୍ତି। ସେମାନଙ୍କ ଆଖିରେ ଏକ ଚମକ ଥାଏ, ସର୍ବଦା କିଛି ହାସଲ କରିବାକୁ ପ୍ରସ୍ତୁତ ଥାଏ। ସେମାନଙ୍କୁ ପ୍ରାୟତଃ ଅତ୍ୟନ୍ତ ସୃଜନଶୀଳ ଭାବରେ ଦେଖାଯାଏ। ଚାକିରି ହେଉ କିମ୍ବା ବ୍ୟବସାୟ, ସେମାନେ ସର୍ବଦା ଆଗରେ ରହିବାକୁ ଚେଷ୍ଟା କରନ୍ତି। ସେମାନେ ସହଜରେ ଚାପର ବଶବର୍ତ୍ତୀ ହୁଅନ୍ତି ନାହିଁ ଏବଂ କ୍ୱଚିତ ଅତ୍ୟଧିକ କ୍ରୋଧିତ ହୁଅନ୍ତି। ତଥାପି ଯେତେବେଳେ ସେମାନଙ୍କର ମନୋଭାବ ଖରାପ ହୋଇଯାଏ, ସେମାନେ ଝଡ଼ ସୃଷ୍ଟି କରିପାରନ୍ତି। ସେମାନଙ୍କର ଅନେକ ବନ୍ଧୁ ନଥାଇପାରନ୍ତି, କିନ୍ତୁ ସେମାନେ ସମାଜରେ ଏକ ସମ୍ମାନଜନକ ସ୍ଥାନ ଅଧିକାର କରନ୍ତି। ତାପରେ ଆସନ୍ତୁ ଜାଣିବା ଏମାନଙ୍କର କ୍ୟାରିୟର ବିଷୟରେ। ରବିବାର ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏପରି କ୍ୟାରିୟର କରିବା ଭଲ, ଯେଉଁଠାରେ ସେମାନେ ନେତୃତ୍ୱ ନେଇପାରିବେ ଏବଂ ନିଜର ମାଲିକ ହୋଇପାରିବେ। ସେମାନେ ଅନ୍ୟମାନଙ୍କୁ ମାର୍ଗଦର୍ଶନ କରିବାକୁ ପସନ୍ଦ କରନ୍ତି। ତେଣୁ ସୌରଶକ୍ତି, ଔଷଧ, ରାଜନୀତି କିମ୍ବା ସରକାର ସହିତ ଜଡ଼ିତ କ୍ଷେତ୍ରରେ କାମ କରିବା ସେମାନଙ୍କ ପାଇଁ ଉପଯୁକ୍ତ। କଠିନ ପରିଶ୍ରମ ମାଧ୍ୟମରେ ସେମାନଙ୍କର ଲକ୍ଷ୍ୟ ପୂରଣ କରିବାରେ ସେମାନେ ପରିପୂର୍ଣ୍ଣତା ପାଆନ୍ତି। ତାପରେ ଆସନ୍ତୁ ଜାଣିବା ରବିବାର ଜନ୍ମ ହୋଇଥିବା ଲୋକଙ୍କ ପ୍ରେମ ଜୀବନ ବିଷୟରେ। ସେମାନଙ୍କର ପ୍ରେମ ଜୀବନ କିଛିଟା ଚ୍ୟାଲେଞ୍ଜିଂ ହୋଇପାରେ, କାରଣ ସେମାନେ ଟିକେ ଅହଙ୍କାରୀ ହୋଇଥାନ୍ତି। ସେମାନେ ସହଜରେ ଅସୁରକ୍ଷିତ ହୋଇଯାଆନ୍ତି। ସେମାନଙ୍କ ସାଥୀକୁ ସନ୍ଦେହ କରନ୍ତି ଏବଂ ଏହା ସମସ୍ୟା ସୃଷ୍ଟି କରିପାରେ। ସେମାନେ ସାମାନ୍ୟ କଥାରେ ରାଗିଯାଆନ୍ତି, ଯାହା ଆପୋଷ ସମାଧାନକୁ କଷ୍ଟକର କରିଦିଏ। ପ୍ରାୟତଃ ସେମାନଙ୍କର ଅଭ୍ୟାସ ସେମାନଙ୍କ ବୈବାହିକ ଜୀବନକୁ କ୍ଷତି ପହଞ୍ଚାଇପାରେ। ତାପରେ ଆସନ୍ତୁ ଜାଣିବା ରବିବାର ଜନ୍ମ ହୋଇଥିବା ଲୋକଙ୍କ ଭାଗ୍ୟ। ରବିବାର ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଭାଗ୍ୟବାନ ହୋଇଥାନ୍ତି ଏବଂ ରବିବାର, ବୁଧବାର ଏବଂ ଗୁରୁବାରରେ ସେମାନେ ସୌଭାଗ୍ୟ ପାଆନ୍ତି। କେଶର ଏବଂ ଧଳା ରଙ୍ଗ ସେମାନଙ୍କ ପାଇଁ ଶୁଭ ଏବଂ ସଂଖ୍ୟା 1କୁ ଭଗବାନ ବୋଲି ବିବେଚନା କରାଯାଏ।